ଚଳିତ ବର୍ଷ ସିଭିଲ୍ ସର୍ଭିସ୍ ଓପିଏସସି ଦ୍ୱାରା ପରିଚାଳିତ ଓଡିଶା ସିଭିଲ୍ ସର୍ଭିସ ଏକ୍ଜାମିନେସନରେ ମୋର 240 ର୍ୟାଙ୍କ ଅଛି ଆଉ ଏଇଟା ମୋର ଥାର୍ଡ ଆଟେମ୍ପ୍ଟ ଥିଲା। ଏଇ ସଫଳତାର ଶ୍ରେୟ ମୁଁ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ ଦେବି, ତାପରେ ମୋ ବାପା ବୋଉ ଏବଂ ମୋ ଫ୍ୟାମିଲି ମେମ୍ବର ସମସ୍ତେ, ମୋର ପରିବାର, ତା ସହିତ ମୋର ଗ୍ରାମବାସୀ ବୃନ୍ଦ। ଏବଂ ଏଇ ଯୋଉ ଜର୍ଣ୍ଣି ଥିଲା ମୋର, ଏଟା କ୍ରିଟିକାଲ ବା ସଂଘର୍ଷମୟ ଥିଲା, କାରଣ ଫାଇନାନ୍ସିଆଲ କ୍ରାଇସିସ୍ ତ ଥିଲା ଆମ ପରିବାରରେ, ବଟ୍ ମୁଁ ତାକୁ କେବେ ବ୍ୟାରିୟର ବୋଲି ଭାବିନଥିଲି ଫାଇନାନ୍ସିଆଲ କ୍ରାଇସିସ୍କୁ। ବହୁତ ସାରା ଲୋକ ମଧ୍ୟ ମୋତେ ସାହାଯ୍ୟ କରିଥିଲେ ପଢିଲା ବେଳେ ଆଉ ମୁଁ ମଧ୍ୟ ଟ୍ୟୁସନ କରୁଥିଲି। ପ୍ରିପାରେସନ ଯେତେବେଳେ ମୁଁ କରୁଥିଲି, ପାଖାପାଖି 6 ବର୍ଷ ହେଇଗଲାଣି ଏଇ ସିଭିଲ୍ ସର୍ଭିସ ଲାଇନରେ ପ୍ରିପେୟାର କରୁଥିଲି। ୟୁପିଏସସି ପାଇଁ, ଆଇଏଏସ୍ ପାଇଁ ପ୍ରିପେୟାର କରୁଥିଲି, ବଟ୍ କ୍ୱାଲିଫାଇ ହେଇପାରିନଥିଲା। ଏଇଟା ଓପିଏସସି ଦ୍ୱାରା ପରିଚାଳିତ ଓଡିଶା ସିଭିଲ୍ ସର୍ଭିସ ଏକ୍ଜାମିନେସନରେ ମୁଁ ଲାଷ୍ଟ ଦିଟା ଆଟେମ୍ପ୍ଟ ଦେଇଥିଲି। ଏଇଟା ମୋର ଥାର୍ଡ ଆଟେମ୍ପ୍ଟ ଆଉ ଥାର୍ଡ ଆଟେମ୍ପ୍ଟରେ ମୋତେ କୃତକାର୍ଯ୍ୟ ବା ସଫଳତା ମିଳିଛି। ଯେଉଁମାନେ ବି ଯୁବପିଢି ଆସୁଛନ୍ତି, ୟଙ୍ଗଷ୍ଟର ଆସୁଛନ୍ତି, ସେମାନଙ୍କୁ ମୁଁ ଏତିକି କହିବି କି ସେମାନଙ୍କର ଯାହା ବି ଆଶା ଅଛି, ଭରସା ଅଛି ବା ଯୋଉ ଯାହା ବି ସ୍ୱପ୍ନ ଅଛି, ଇଞ୍ଜିନିୟର ହେବା, ଡକ୍ଟର ହେବା ବା ଏଇ ସିଭିଲ୍ ସର୍ଭିସ ଲାଇନରେ ଆସିବା, ବିଫଳତା ତ ମିଳିବ, ବଟ୍ ବିଫଳତାକୁ ସେମାନେ ତାଙ୍କର ଯାହା ମିଷ୍ଟେକ୍ ଅଛି ତାକୁ ଆକ୍ସେପ୍ଟ କରିବା ଦରକାର, ରେକ୍ଟିଫାଏ କରିବା ଦରକାର ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ସେମାନଙ୍କୁ ମଧ୍ୟ ସଫଳତା ମିଳିବ।
ସମସ୍ତେ ଏମିତି ଦୁଃଖ କଷ୍ଟ କରି ପିଲାଙ୍କୁ ଭଲ ମଣିଷଟିଏ କରନ୍ତୁ। ଆମେ ଚାରିଜଣ ପ୍ରାଣୀ। ବାପା ତାଙ୍କର ଦିନ ମଜୁରିଆ, ପାଲା ବି କରନ୍ତି। ଯାହା ପଇସା ଆଣେ ସେଇଥିରେ ଆମର କୁଟୁମ୍ବ ଚଳନ୍ତି। ଯାହା କିଛି ସଞ୍ଚୟ କରି ପିଲାମାନଙ୍କୁ ଦିଏ। ପିଲା ପୁଅ ବି ଟ୍ୟୁସନ କରି ସାନ ପୁଅକୁ ଦେଖେଇ, ଆମ ବାପା ମାଆକୁ ଦେଖେଇ, ବନ୍ଧୁବାନ୍ଧବ ବି ଦେଖେଇ। ଆଉ କୋଉ ଜନ୍ମରେ ସିଏ ପୁଅଟିଏ ଥିଲା, ଏ ଜନ୍ମରେ ମୋର ବାପଟିଏ ସେ। ଆଉ ଏତିକି ମୁଁ ଖୁସି। ଜଗନ୍ନାଥଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦଉଛି ଆଉ ମୋ ପରିବାରକୁ ବି ଅନେକ ଅନେକ ଧନ୍ୟବାଦ ଦଉଛି। ମୋ ସାନ ଯା, ସାନ ଦିଅର, ସିଏ ବି ବହୁତ ସାନ୍ତ୍ୱନା ଦିଅନ୍ତି। ଯୋଉଠି ବି ଅଭାବ ଭାବେ ସାନ ଯା ବି ଆଣିକିରି ପଇସା 10,000 5,000 ସାନକୁ ମାଗିବି, ଗୀତା କୋଉଠୁ ମତେ ପଇସା 5-10 ହଜାର କରେଇ ଦିଅନ୍ତୁ। ସିଏ କୋଉଠୁ ଯେମିତି ହେଲେ ମତେ ସାହାଯ୍ୟ ସାନ ଯାହା ବି କରେ। ଆଉ ଛୋଟବେଳେ ବି ସାନ ଦିଅର ବି ମୋ ପୁଅକୁ ବହୁତ ପରିଶ୍ରମ କରି ପାଠ ପଢେଇ। ବହୁତ ବହୁତ ଖୁସି। ସମସ୍ତଙ୍କୁ ଧନ୍ୟବାଦ ଦଉଛି, ମୋ ପରିବାରକୁ ଧନ୍ୟବାଦ ଦଉଛି।
ଆଜ୍ଞା, ସେ ତ ବହୁତ ଖୁସି ମୁଁ ଅଛି। ପଇସା କ'ଣ ଖର୍ଚ୍ଚ ହେଇଛି ସେ କଥା ବି ତାର ହିସାବ ମୁଁ କିଛି ରଖିନାହିଁ। ପଇସାଟା ବାବା କୋଉଠୁ ଆଣିବି? ମୁଁ କେବଳ ଏଇ ପାଲା କରେ, ତାପରେ ଅନ୍ୟର ମିସ୍ତ୍ରୀ କାମ କରିବାକୁ ଯାଇ ମୂଲ ମଜୁରୀ ଲାଗି ପଇସା ଆଣିକି ମୋ ପୁଅକୁ ଏତେ ବାଟ ପାଠ ପଢ଼େଇବି। ଆଜ୍ଞା, ବହୁତ କଷ୍ଟ। ଆପଣମାନେ ତ ଅନୁଭବ କରିପାରୁଥିବେ, କାହିଁକିନା ମୋ ଘର ଦେଖିକିରି ଆପଣମାନେ ଅନୁଭବ କରିପାରୁଥିବେ ମୁଁ କୋଉ ଭଳିଆ ପରିସ୍ଥିତିର, କେତେ ପଇସାଟା ରୋଜଗାର କରିବା ପାଇଁ ମୋତେ କେତେ ପରିଶ୍ରମ ହେଇଥିବ। ମୁଁ ଆପଣଙ୍କୁ ବାବା କ'ଣ ଜଣେଇବି ଏ ବିଷୟରେ? ଏବେ ମୁଁ ବହୁତ ଖୁସି ଅଛି ଆଜ୍ଞା। ମୁଁ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ, ଇଏ ମୂଲ ଲଗା ପଇସାର ଦିନେ ନା ଦିନେ ତୁ ନାଁ ରଖିବୁ। କିନ୍ତୁ ପ୍ରକୃତ ସେ ପ୍ରଭୁ ମତେ ସେ ଜାଗାରେ ପହଞ୍ଚେଇ ଦେଇଛି ଆଜି। ମୁଁ ଭାରି ଖୁସି ଆଜ୍ଞା। ମୁଁ ଭାବୁଛି ବୋଧେ ମୁଁ ସବୁ ପାଇଯାଇଛି ଆଜି ପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ।
ବହୁ ଖୁସି ଅଛୁ। ଗ୍ରାମବାସୀ ହେଇଗଲେ ଆମର ସେ ପୁତୁରା ହବ ଆଉ ବହୁତ ଦୁଃଖ କଷ୍ଟରେ ପାଠ ପଢିଛି। ସେ ତାର ଆଗର ଭବିଷ୍ୟତ ବହୁତ ଉଜ୍ଜଳ ହଉ, ଭଗବାନ ତାକୁ ସୁବୁଦ୍ଧି ଦିଅନ୍ତୁ, ସେ ଆହୁରି ଆଗକୁ ଯାଉ, ଗାଁର ଗରିବ ଗୁରୁବାଙ୍କର ସେବା ସୁତରେ ମନ ଲଗାଉ, ଭଲ ଭଲ ବାଟରେ କରୁ। ଆମ ଗ୍ରାମବାସୀ ହିସାବରେ ଆମର ପଞ୍ଚାୟତ ବ୍ଲକ ଜରିଆରେ ବହୁତ ଲୋକ ଖୁସି ଅଛନ୍ତି।